ଆରେ ହେଇ ହେଇ ରେ, ଏଟା ପେଣ୍ଟ ଛାଡ଼ିକି ପଳେଇଛି। ସେଠି କିଏ ଗୋଟେ ମରିକି ଭାସିଲାଣି ପାଣିରେ। ଓ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
କିଛି ପିଲାଙ୍କର ଜିମ୍ଟା ବାକି ରହିଯାଇଥିଲା, ତ ସେ ଆଜି ମାନେ ଏଠି ପୁରୀ ହୋଟେଲରେ ବି ଏଠି ଛାଡ଼ିଲେନି, ତାଙ୍କର ସେ କୋଟାଟା ପୂରଣ କରୁଛନ୍ତି। ହଁ, ମାର ମାର, ଦଣ୍ଡ ମାର, ଦଣ୍ଡ ମାର, ଦଣ୍ଡ ମାର। ଆରେ ମରିଯିବ ସିଏ। ଗଲା, ଚାଲିଗଲା, ଚାଲିଗଲା। ମାଲିସ। ଆବେ ସେ ମରିଯିବ ଚଢ଼ିଲେ ଗୋପାଳ, ତାପରେ ଚଢ଼ିଲେ ସେ ମରିଯିବ। ଥାଉ, ଥାଉ, ଥାଉ। ସେ ଖାଲି ଗୋଟେ ଗୋଡ଼ ପକେଇଛି କଣ ହାତୀ ଚଲାଳିଆ। ତମେ ଯାଇଥାନ୍ତ। ହେଇ ହେଇ ହେଇ, ଏବେ ବାଜ ଦେଇଥାନ୍ତା ହାତଟା ଉପରେ। ତ ହ୍ୟାଲୋ ଏ ସାଙ୍ଗମାନେ, welcome back to ନୋଗାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ହେଲା ରବିବାର ଆଉ ଟାଇମ୍ ହେଇଗଲାଣି ଅବିକା 9ଟା। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and fresh vlog। ତ ବ୍ୟାକଗ୍ରାଉଣ୍ଡଟା ଦେଖି ଲାଗୁଥିବ ଟିକେ ଅଲଗା ଅଲଗା, କାହିଁକି ନା ଆମେ ଆଜି ସବୁ ପୁରୀରେ ଅଛୁ। ଏଇଟା ଗୋଟେ ରୁମ୍ରେ ପୁରୀରେ। ତ ଆମେ କାଲିଠୁ ଅଲରେଡ଼ି ଆସିଲୁଣି। କାଲି ରାତିରେ ଯଦି ଆମେ ଆସିକି ପହଞ୍ଚିଲୁ, କାଲି ପହଞ୍ଚୁ ପହଞ୍ଚୁ ହେଇଗଲା ରାତି 12ଟା। ତ ମୁଁ ଟୋଟାଲି ଭିଡ଼ିଓ କାଲି କରିପାରିଲିନି କିଛି, କାରଣ ଏତେ ରାତିରେ ଯେହେତୁ ଆସି ପହଞ୍ଚିଲୁ। ମୁଁ ସେଇଠୁ ଭାବିଲି କି ଆଜି ଯେଉଁ ଆମେ ଏଠୁ ବାହାରିବା, ବାହାରିଲା ଭିତରେ ଯାହା ହେବ ଆଜି ଭିଡ଼ିଓ ହେବ, କାଲି ଭିଡ଼ିଓ ତ ଆସିପାରିବ। କାରଣ ରାତିରେ ଆମେ, କାରଣ ଅଫିସ୍ ସାରିକି ଆମେ ସଡ଼ନ୍ ଅଫିସ୍ ସାରିକି ଆମେ 8ଟା 8:30 ସୁଦ୍ଧା ଆମେ ଅଫିସ୍ ସାରିକି ବାହାରିଲୁ। ବାହାରିକି କଟକ ଛାଡ଼ିଲୁ। ତାପରେ ଆସିକି ରାସ୍ତା ସାରା ଏଇ ଯେଉଁ ଖାଇବା ଜିନିଷ ଇଏ ସବୁ କିଣାକିଣି କରିକି ପହଞ୍ଚୁ ପହଞ୍ଚୁ ରାତି 12ଟା ହେଇଗଲା। ଆଉ ତ ଏଇଠି ଅଛନ୍ତି ବାକି ସମସ୍ତେ, ଆମର ଗ୍ୟାଙ୍ଗ ସବୁ ଏଇଠି ଅଛନ୍ତି। ତ ସମସ୍ତେ ଏବେ ରେଡ଼ି, ସମସ୍ତେ ବାହାରି ସାରିଲେ, ସବୁ କାମ ସରିଲାଣି। ମୋ ବ୍ୟାଗ୍ ବି ଏଠି ଏବେ ରେଡ଼ି। ଅବିକା ଆମେ ବାହାରି ଯିବା। ବାହାର କ୍ଲାଇମେଟ୍ ଦେଖାଉଛି, ବାହାର କ୍ଲାଇମେଟ୍ ବହୁତ ଅଲଗା ପ୍ରକାର ହେଇଛି, ବଢ଼ିଆ ହେଇଛି କ୍ଲାଇମେଟ୍ଟା। ମାନେ ଅବିକା ଏଇ ପାଗରେ ଗାଡ଼ି ଚଲେଇ ଯିବା ମଜା ଲାଗିବ। ତାର ବାଇକ୍ଟା ଯଦି ମୁଁ ଆଣିଥାନ୍ତି, ଆହୁରି ବେଶୀ ମଜା ଲାଗିଥାନ୍ତା। କିନ୍ତୁ କ'ଣ ନା ବର୍ଷା ଯେଉଁ କଣ୍ଟିନ୍ୟୁ ହେଉଛି, ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ତ ଏମିତି ବର୍ଷାରେ ତ ବାଇକ୍ ଚଲେଇକି ଯାଇ ହେବ ନାହିଁ। ସେଇଥିପାଇଁ କାର୍ ହେଉଛି ବେଟର୍। ମାନେ ବର୍ଷାରେ ବି ରହିବାର ନାହିଁ, ଆରାମସେ କଟିକି ଚାଲ। ଏବେ ବର୍ଷା ଜଷ୍ଟ ପକାଉଥିଲା ଜୋରରେ, ଛାଡ଼ିଛି। ତଳେ ପୁରା ରାସ୍ତାରେ ପାଣି, ଉପରେ ଦେଖିପାରୁଥିବେ ସ୍କାଏକୁ କେମିତି କଲର୍ କେମିତି ଦେଖାହେଉଛି। ପୁରା ୱେଦର ବହୁତ ବଢ଼ିଆ ଅଛି ଏବିକା। ତ ବାକି ବାହାରୁ ଗଲେ ଜଣା ପଡ଼ିବ। ତ ଏଇ ରୁମ୍ରେ ହେଲା ସବୁଠୁ ଡେଞ୍ଜର ଜିନିଷ ହେଲା ଏଇ ଜିନିଷଟା ଯେଉଁ ଲାଗିଛି। ଏଇଟା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଆମ ପାଇଁ ଏଇଟା ବହୁତ ଡେଞ୍ଜର ପଡ଼ିଲା। ମାନେ ଏଇଟା ଟୋଟାଲି କାଲି ରାତିରେ ପୁରା ଚାଲିଲାନି ପୁରା, ମାନେ 16ରେ ଚଲେଇକି ବି ଏ ଟୋଟାଲି କିଛି ମାନେ ତା ଭିତରୁ କ'ଣ ଇଏ ହେଇଛି, ତାକୁ ବେମାର ହେଇଯାଇଛି, କ'ଣ ହେଇଛି। ଏ କୋରୋନା ପରଠୁ ବୋଧେ ତାକୁ ମେଡ଼ିସିନ ଫେଡ଼ିସିନ ଦେଇ ତ ଠିକ୍ କରିନାହାନ୍ତି, ସେ ସେମିତି ହେଇକି ନାଖିଛି। ମୁଁ ତାକୁ ଗଲାବେଳେ ଭାବୁଛି ଏବେ ଗଣେଶ ପୂଜା ଭସାଣିଟା ଅଛି, ତାକୁ ନେଇ ବସେଇ ଦେଇ ଗଲେ ହୁଅନ୍ତା। ତ ଯେହେତୁ ରାତିରେ ଆସି ପହଞ୍ଚିଥିଲୁ, ଆମେ ଟୋଟାଲି ବାହାରକୁ ଆସିନୁ କି ଦେଖିନୁ। ତ ଜଷ୍ଟ ଆମ ରୁମ୍ ସାଇଡ଼୍ରେ ଛାତ। ଆରେ ରାତିରେ ଆସିଥିଲେ ଛାତ ଉପରେ ହେଇଥାନ୍ତା, ବୁଲାବୁଲି ଟିକେ ହେଇଥାନ୍ତା। ତ ଏଇଠୁ ପୁରା ସି ବିଚ୍ର ଭ୍ୟୁଟା ଏଇଠୁ ଅଛି। ତ ପୁରା ସି ବିଚ୍ଟା ଦେଖାଯାଉଛି ଏଠି। ତ ଟୋଟାଲ ନଜର ନଥିଲା ଏତେ ଏପଟେ ଭ୍ୟୁଟା ଏତେ ଭଲ ଅଛି। ଓ ବ୍ୟାକ୍ ସାଇଡ଼୍ରୁ ଦେଖି ଜାଣିପାରୁଥିବେ କେମିତିଆ ୱେଦର ଅଛି, ବଢ଼ିଆ ୱେଦର ଅଛି। ଆଉ ସେ ପଛରେ ରହିଲା ସି ବିଚ୍। ତ ଅବିକା ଆମେ ଏଠୁ ବାହାରିବା, ରୁମ୍ ବାହାରିବା, ରୁମ୍ ବାହାରି ଚେକ୍ ଆଉଟ୍ କରିକି ଆମେ ଏବେ ସି ବିଚ୍କୁ ଯିବା। ବର୍ଷା ବି ପାଖାପାଖି ଛାଡ଼ି ଯାଇଛି, ବର୍ଷା ନାହିଁ ଅବିକା। ଚାଲ ଯିବା। ଆରେ ହେଇ ହେଇ ରେ, ଏଟା ପେଣ୍ଟ ଛାଡ଼ିକି ପଳେଇଛି। ହଉ, ରୁମ୍କୁ କିଛି ତ ଗୋଟେ ଜିନିଷ ଦେଇକି ଯାଇଥାନ୍ତ। ଏତେ ସବୁ ସୁବିଧା ନେଲ, କିଛି ଗୋଟେ କିଛି ତ ତା ପେଣ୍ଟଟା ଦାନ କରି ଯାଉଥିଲା ନା ହୋଟେଲକୁ। ତା ଖାଲି ଗୋଟେ ଜିନିଷ ଏଠି ସୁବିଧା ଲାଗିଲା କ'ଣ ନା ଯେଉଁ ଦୁଇଟା ବେଡ଼୍ ଏଠି ଅଛି, ବଡ଼ ବଡ଼ ଦୁଇଟା ବେଡ଼୍ ଅଛି। ତ ସେ ସମସ୍ତେ ଆମେ ଛଅ ଜଣ ଯାକ ଏଇ ରୁମ୍ରେ ବଢ଼ିଆ ସେ ଆରାମସେ ଜାଗା ହେଇଗଲେ। ତିନି ତିନି ଜଣ ଶୋଇପଡ଼ିଲେ ଦୁଇପଟେ। ତ ସେତିକି ଖାଲି ସୁବିଧା, ନହେଲେ ଆଉ ଏଠି କିଛି ସୁବିଧା ନାହିଁ। ବହୁତ ହି ଫାଲତୁ ରୁମ୍, ବେକାର। ଏସି ତ ଟୋଟାଲି କାମ କଲାନି। ବାକି କିଛି ନାହିଁ, ଫ୍ଲୋର୍ ମ୍ୟାଟ୍ ଫ୍ୟାଟ୍ କିଛି ନାହିଁ ରୁମ୍ରେ, ପାଣି ଫାଣି ସୁବିଧା ନାହିଁ। ସେଠି ବେସିନ୍ ସେଠି ଅଛି, ଇଏ ଅଛି, କ'ଣ କିଛି ଜିନିଷ ଫିନିଷ ନାହିଁ ସେଠି। ତ ଏଥିରେ କିଛିଟା ରୁଟି ଅଛି ନା ଧରତ। ତ ରାତିରେ ବଳି ଯାଇଥିଲା, ଖାଇଲାଣି ରୁଟି। ତ ରୁଟିଟା ନେଇଯିବା, ବାହାରେ କୁକୁରକୁ ଖୁଆଇଦେବା। କ'ଣ? ଆଉ ପେଗେଇ ପେଗେଇ ଚାଲିଲାଣି। ଆରେ କଣ ପେଗେଇ ପେଗେଇ ଚାଲିଲାଣି? ତା ଗୋଟେ ମୋଡ଼ି ଏମିତି କ'ଣ ଚାଲୁଛି?
ମୋଡ଼ି ଗୋଡ଼ ଖାଲି 60, 90 କେଜି, 90 କେଜି।
ଆଉ ଦିଟା ଦଣ୍ଡ ମାରିଦିଅ ସେଇ ସିଡ଼ିରେ, ସିଧା ହେଇଯିବ ଗୋଡ଼।
ହେ, ସ୍ପିକରଟା ଆଣିଲ ତ?
ସବୁ ସବୁ, ମୁଁ କିଛି ଭୁଲେନି। ପଛ ଟେକୁନ।
କେଦାରନାଥ ଅଛି ନା?
ଆଦେହରେ ଗୋଟେ ବଟମ ଅଛି ନାଇଁ?
ହୁଁ।
ମୁଁ ଖୋଲୁଛି।
ଏ ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇଦିଅ।
ଏଇଟା କଣ କରିବା?
ଆଗକୁ ନେଇ ଚାଲ, ଖାଇବ ଯଦି ଆଗକୁ ନେଇ ଚାଲ, ସେଟା ନେଇ ଚାଲ ଆଗକୁ। ଆରେ, ତମ ବ୍ୟାଗ୍ ଫ୍ୟାଗ୍ ଦଉନ କ'ଣ ତମା?
ମୋର କାଇଁ ବ୍ୟାଗ? ମୁଁ ତ ଏଇଠୁ ଆସିବି ଏଇଠିକି।
ପକେଇ ଦିଅ।
ମୁଁ ତ ଚନ୍ଦନପୁର ଆସିବି।
ମୋର ବଢିଆ।
ଓହୋ, ଏଇ ତ ବଢ଼ିଆ ସବୁ ରେଡ଼ି ଫେଡ଼ି ହେଇକି ଗାଧେଇ ପାଧେଇ ବାହାରିକି ଆସିକି ଆମେ ଗାଡ଼ିରେ ପହଞ୍ଚିଗଲେ। ଅବିକା ଆମେ ଗମନ କରିବା କୁଆଡ଼େ?
ବର୍ତ୍ତମାନ ଯିବା ସି ବିଚ୍। ସି ବିଚ୍ ଟିକେ ବୁଲିକି ତାପରେ ମେରିନ୍ ଡ୍ରାଇଭ୍ ଦେଇ କଟିଯିବା ଆଉ।
ବିଚ୍ ଯିବା। ଜଳଖିଆ ଟିକେ କରିବା। ଭୋକ କାରଣ ସମସ୍ତଙ୍କୁ ଭାରି ଜୋର ହେଲାଣି। ଶୋଇ ତ ହେଲାନି ରାତି ଠିକ୍ ସେ, କାରଣ ସେଇ ଯୋଉ ଏସିଟା ଆମକୁ ଏତେ ହଇରାଣ କରିଦେଲା। ହଉ, ଏମିତି ବେଳେ ବେଳେ ହୁଏ, ଆଉ କ'ଣ କରିବା, ଛାଡ଼।
Wanna eat Lay's?
ଖାଅ ଖାଅ, ତମେ ଖାଅ। ଅବେ ଖାଲି ପେଟରେ ଅଛି ମୁଁ, ଲେସ୍ ଫେସ୍ ଖାଇବିନି, ଗ୍ୟାସ୍ ହେଇଯିବ। ଟିକେ ଇଡଲି ଫିଡଲି ଟିକେ ପଡ଼ିଲା ପରେ ତାପରେ ଦେଖିବା ଯାହା ପେଟକୁ ଯିବ ଯିବ ଆଉ।
ଦହିବରା ମିଳିବନି? ଦହିବରା ଭଲ ମିଳିବନି କଟକ ନୁହଁ, ପୁରୀ।
ଦହିବରା ମୁଁ ଖାଇବି ନାହିଁ ଏଠି, ଦହିବରା ମୁଁ ଖାଇବି ବି ନାହିଁ, ମୁଁ ଇଡଲି ଖାଇଦେବି।
ଯାଇଛି ହେଇଛି ପାଞ୍ଚ ଜଣ ବସି।
ତମେ କୋଉଠି ଭଲ ଜାଣିଛ ଜଳଖିଆ ଜାଗା ନା ମୁଁ ନେଇକି ଯିବି?
ଚାଲ, ତମେ ନେଇକି ଚାଲ।
ତମେ ଜାଣିନ?
ନା, ମୁଁ କେତେବେଳେ ଖାଇବ?
ହଉ ଚାଲ। ନେଇ ଯାଉ ଚାଲ, ବଢିଆ ଜଳଖିଆ ଜାଗା ଗୋଟେ ନେଇକି ଯିବି, ଯୋଉଠିକି ଇଡଲି ବି ମିଳିବ, ଚକୁଳି ମିଳିବ, ତରକାରୀ ମିଳିବ, ବରା ବି ମିଳିବ, ପକୁଡ଼ି ମିଳିବ, ସବୁ ମିଳିବ।
ମାନେ ସବୁ ତେଲ ଜାତୀୟ ଖାଦ୍ୟ।
କାଇଁ, ଇଡଲି ତ ତେଲ ନୁହେଁ ନା?
ଇଡଲିଟା
ଇଡଲି ମିଳିବ, ଚକୁଳି ବି ମିଳିବ, ତାପରେ ଦହିବରା ବି ଅଛି। ଯିବା।
ଦହିବରା ତା ପାଖରେ ଅଛି?
ଦହିବରା ବି ଅଛି।
ଚାଲ।
ଆଉ ଟେଷ୍ଟ ବି ଭଲ, ତା ଟେଷ୍ଟ ଭଲ।
ଚାଲ।
ମେନ୍ କଥା ହେଲା କ'ଣ ନା, ସେ ଯୋଉ ଲଙ୍କା ଝୋଳ କରି ଗୋଟେ ପକେଇ ଯୋଉ ରାଗ କରିକି ଦବ, ଏଇଟା ତ ଅଲଗା ପ୍ରକାର ଲାଗିବ ଆଉ।
ହଉ ଚାଲ।
ଗୋପାଳ ଗୋପାଳ ଦାବି ଖାଇଦବ।
ବିକ୍ରମ।
ବିକ୍ରମ। ତ ଆମେ ପହଞ୍ଚିଗଲୁ ସେ ଜଳଖିଆ ଦୋକାନରେ ଯୋଉଠି ମୁଁ କହିଥିଲି। ମୁଁ ଇଡଲି ଖାଇବି ଆଉ।
ବରା ବି ହବନି?
ଏଇଠି ତରକାରୀ ବସି।
ଇଡଲି ଅଛି, ଦହିବରା ଅଛି।
ଇଡଲି ଦିଅ।
ଆମ ଦହିବରା ଦେଇଦବ। ଗୋଟେ ଖାଲି ଦହିବରା ଦବ ଆଁ?
ତ ରେଡ଼ି, ଏଟା ହେଉଛି ମୋର ଦହିବରା ଇଡଲି ମିକ୍ସ ହେଇକି ଅଛି। ଓହୋ, ବର୍ଷା, ବାପରେ, ପୁରା ଝଡ଼ ଭଳିଆ ବର୍ଷା ହେଲାଣି, ଅଲଗା ପ୍ରକାର ବର୍ଷା ହେଲାଣି ପୁରା।
ଗୋଟେ ଜାଗାରେ ପାଣି ଯେମିତି ଫୋପଡ଼ା ହଉଛି।
ହଁ, ଏ ପୁଳେ ପୁଳେ ଏମିତି ବର୍ଷା ମାନେ ନଦୀ ଦଉଛି ଏକାଥରେ, ବାଲ୍ଟିଏ ବାଲ୍ଟି କି ଗୋଟେ ଢାଳୁଛି।
ଏଇବା ତଳେ ଅଛି ଏଇଠି।
ତଳକୁ ଗଡେଇ ଦେବେ ନା?
ତଳେ ଏଇଠି ଅଛି ବା।
ଗାଡ଼ିଟା ବୁଲେଇକି।
ବଢିଆ ଜାଗାଟା।
ମଜା ଲାଗିଲା ନା ନାଇଁ?
ଆସିବା।
ଆମେ କିନ୍ତୁ ଆସିଥିଲୁ ଯୋଉ ତଳକୁ ଯାଇଥିଲୁ, ଏବେ
ହଁ, ଯାଉନ, ଚାଲୁନ ତଳକୁ। ତଳ ଅଛି ନା?
ନା,
ପାଣି କୋଉଠି ଅଛି? ପାଣି ଏଇଠିକି ଆସୁଛି ଆଉ। ଆରେ।
ଓହୋ, ତ ଏଇଠୁ ଗୋଟେ ବିଚ୍ର ଭ୍ୟୁ ଗୋଟେ ଅଲଗା ପ୍ରକାର ଆସୁଛି ପୁରା। ଆମେ ଏବେ ବିଚ୍ ପାଖରେ ପହଞ୍ଚିଗଲୁ।
ଯୁଆଡ଼େ ଯାଉଛି ଫୋନ ଫଟୋ ଉଠେଇବ।
ବର୍ଷା ଟିକେ ଟିକେ ହେଉଛି ବୋଲି ଆମେ ଟିକେ ଗାଡ଼ିରେ ବସି ଯାଇଥିଲୁ। ତା ଭିତରେ ଦେଖିବା ଯୋଉ ଚାରିଟା ବାଳୁଙ୍ଗା, ଏମାନେ ଲଙ୍ଗଳା ହେଇକି ଯାଇକି ସେଠି କ'ଣ ବିଚ୍ ଭିତରେ ବସିଗଲେଣି। ଏଇ ଦେଇଲ। ତମେ କାହିଁ ଲଙ୍ଗଳା ହେଇଛ ଲୋକେଶ? ସେଠି ଦିଟା କ'ଣ କରୁଛନ୍ତି ଆହୁରି? ଏଇଟା ବଡ଼ କାଠ ଗଣ୍ଡିଟା, ସେ କେତେ ମାନେ ପାଣିର ଏତେ ଫୋର୍ସ, ସେ ତାକୁ ପୁରା ପେଲି ଦଉଛି। ଆବେ ଯିବା ନାହିଁ କି? ସେ କ'ଣ ପୁଣି ପାଣି ଭିତରୁ ପଶିଲାଣି? ଓଇ, କଣ ଦାରୁ କାଢିବାକୁ ଯାଇଛ ପାଣିରୁ? ସୁକାନ୍ତ, ଭାସି ଯିବୁ ରେ। ସେଠି କିଏ ଗୋଟେ ମରିକି ଭାସିଲାଣି ପାଣିରେ। ଆରେ ପିଲାମାନେ, ମଜା ଲାଗିଲା?
ବଢିଆ ଲାଗିଲା।
କେମିତି ଲାଗିଲା?
ଅଲଗା ପ୍ରକାର।
ଖଟା ନା ମିଠା ନା ରାଗ?
ଖଟା।
ପୁରା ଆମର କଟକ ଦହିବରା ଆଳୁଦମ ଭଳିଆ ଲାଗିଲା।
ଟାଟା ସମୁଦ୍ର, ଆମେ ଚାଲିଲୁ, ବାଇ ବାଇ।
କୁଆଡ଼େ ଚାଲିଗଲା?
ଆଗକୁ ମାରୁଛି, ପଛକୁ।
ତାହେଲେ ଏଇଥିରୁ ପ୍ରୁଫ୍ ହେଲା କି ତମେ ସମୁଦ୍ରକୁ ଯାହା ଦବ, ସମୁଦ୍ର ତମକୁ ରିଟର୍ନ ଦେଇଦବ। ଇଆଡ଼େ ଇଆଡ଼େ ଆଣ।
ତମେ ଏପଟୁ ନବ, ତମେ
ପଛକୁ ଆସିବ କହିକି ମୋ ମୁହଁରେ ଆଉ ଡରାକିବା, ସେଇ ସବୁ ପବନ ବନ୍ଦ ହେଇଯିବ। ହଁ, ପକା ରୁହ। ଏ ରିଟର୍ନ ପଳେଇଲା। ଏଇ ବୋତଲ ନେଇ ଚାଲ, ଏଠି ସବୁ ପକାଅନି। ଦେଖୁନ କେତେ ଲୋକ ଅଳିଆ କରୁଛନ୍ତି। ଆମେ ଅଳିଆ କରିବା ନ, ତାକୁ ନେଇକି ଚାଲ, ନେଇକି ଚାଲ, ସେ ଡଷ୍ଟବିନ୍ ପକେଇବା। ତ ଆମେ ଏବେ ପହଞ୍ଚିଗଲୁ ସାକ୍ଷୀଗୋପାଳ ଜଷ୍ଟ ଆଗକୁ ଜୟା ହୋଟେଲ। ଲୋକେଶର ସୁକାନ୍ତର ଆସି ପହଞ୍ଚିଗଲା ମଟନ୍ ଭାତ। ଆମର ଖାଲି ଆସିନି, ମୋର ଆସିନି ଏଯାଏଁ। ମୋର ହେଉଛି ମଟନ୍ ଉଷୁନା, କାରଣ ମୋତେ ଅରୁଆ ଖାଇବାରେ ଇଣ୍ଟରେଷ୍ଟ ନାହିଁ। ମୋର ଆସି ଏବେ ପହଞ୍ଚିଗଲା। ତ ଖିଆପିଆ ସରିଗଲା, ପେଟ ଅବିକା ପୁରା ଶାନ୍ତି। ତ ସୋଡ଼ା ବି ପିଆ ହେଇଗଲା, ସବୁ ଜିନିଷ ଠିକ୍ ହେଇଗଲା। ହଜମ ଫଜମ ବି ଆରାମସେ ରାସ୍ତା ସାରା ହଜମ ହବ। ତା ଭିତରେ ଗାଡ଼ି ଚଲେଇକି ଗୀତ ଫୀତ ବଜେଇକି ଯାଇକି ତାପରେ କଟକରେ ପହଞ୍ଚିବା ଆଉ। ସୋ ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଗୋଟେ ଲମ୍ବା ଡ୍ରାଇଭ୍ ପରେ ମୁଁ ପୁରା ଟୋଟାଲି ଟାୟାର୍ଡ଼। ଆଉ ଅବିକା ଯିବି ଫଟାଫଟ ସେ ଯାଇକି ଆଗେ ଫ୍ରେଶ୍ ହେବି, ଫ୍ରେଶ୍ ହେଇ ଟିକେ ରେଷ୍ଟ କରିବି। ରେଷ୍ଟ ହେଇସାରି ଆଜି ଯେଉଁ ଗଣେଶ ପୂଜା ଭସାଣି ଅଛି, ଦେଖିବା ଯଦି ହେବ ଯିବା ବାହାରକୁ ଭସାଣି ଦେଖିବା ପାଇଁ। ନହେଲେ ଯଦି ନ ଯାଇପାରିଲି, ଟାୟାର୍ଡ଼ ବେଶୀ ଲାଗିଲା, ତ ରେଷ୍ଟ ହିଁ ଘରେ କରି ନ ଯିବାଟା ହିଁ ବେଟର୍। ତ ଏତେ ଗୋଟେ ଲମ୍ବା ଡ୍ରାଇଭ୍ ପରେ ଟାୟାର୍ଡ଼ ତ ନିହାତି ଲାଗିବ। ମାନେ କାଲି ଏଠୁ ବାହାରିକି ରାତିରେ ଆମେ 8ଟାରୁ ବାହାରିକି ଯିବା ପାଇଁ ପହଞ୍ଚୁ ପହଞ୍ଚୁ 8ଟା 8:30 ବାହାରିବୁ, ପହଞ୍ଚୁ ପହଞ୍ଚୁ 12ଟା ଖଣ୍ଡେ ହେଇଗଲା। କାରଣ ରାସ୍ତାରେ ରହି ରହି ଯେଉଁ ଯାଇଛୁ, ତ ଇଏ ହେଲା 90-95 କିଲୋମିଟର। ପୁଣି ଆଜି ସକାଳେ ହେଉଛି ଆମେ ପୁରୀରୁ ବାହାରିକି ତାପରେ ସେଠି ଯେଉଁ ଯାଇକି ମେରାଇନ୍ ଡ୍ରାଇଭ୍ରେ ସେଠି ବୁଲାବୁଲି କରିକି, ତାପରେ ସେଠୁ ପୁଣି ରିଟର୍ଣ୍ଣ ହେଇକି ପୁଣି ମାଳତୀ ପାଟିପୁର ବାଟେ ହେଇକି ସେଠି ଗୋଟେ ପିଲା ଆମର କଲିଗ ଯେଉଁ ଥିଲା, କ'ଣ ରମାକାନ୍ତ, ତାକୁ ଛାଡ଼ିକି ତ ସେଠୁ ଆସିକି ପହଞ୍ଚୁ ପହଞ୍ଚୁ ମାନେ ପାଖାପାଖି 150 ଭଳିଆ କିଲୋମିଟର ହେଇଗଲା। ତ କାଲିର ଆଜିର 240 କିଲୋମିଟର ପାଖାପାଖି ଚଲେଇକି ମୋତେ ପୁରା ମାନେ ଅଲଗା ପ୍ରକାର ଟାୟାର୍ଡ଼ ଲାଗୁଛି। କବାଟ ବୋଧେ ବେବି ବୋଧେ ଆସିଲା। ରାସ୍ତା ସାରା ପ୍ରବଳ ବର୍ଷା, ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ଏମିତି ମାନେ କଣ୍ଟିନ୍ୟୁ ଚାଲିଛି। ଗୋଟେ ଗୋଟେ ଜାଗାରେ ତ ହେଭି ବର୍ଷା ପୁରା, ମାନେ ଯେମିତି ଲାଗିଲା ଏମିତି ମାନେ ବାଲ୍ଟି ବାଲ୍ଟି ପାଣି କି ଗୋଟେ ଗାଡ଼ି ଉପରେ ଧାଇଁ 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 ଢାଳୁଛି, ମାନେ ଏତେ ଜୋରରେ ବର୍ଷା। ତ ଆସିକି ଘରେ ପହଞ୍ଚିଲୁ। ତ ମୁଁ ଟାୟାର୍ଡ଼, ମୁଁ ଯାଉଛି ଏବେ ଫ୍ରେଶ୍ ହେବି, ଫ୍ରେଶ୍ ହେଇ ତାପରେ ରେଷ୍ଟ କରିବି। ତ
କଣ ପାଇଁ?
ଚୋପାଟା।
ବ୍ରସ୍।
କ'ଣ ଆଣିବି?
ପୁରୀରୁ କ'ଣ ନେଇକି ଆସିବି ତମ ପାଇଁ?
ପୁରୀରୁ ଯେମିତି ଜିନିଷ ଆସିବ, ଆଉ କୋଉଠି ତ ଆସିବନି।
କ'ଣ ଆସିବ ପୁରୀରୁ?
ସବୁ ଜିନିଷ ଏଠୁ ଲଗେଇଛି।
ବାଲି ନେଇକି ଆଇଛି।
କୋଉଠି?
ବେଶୀ ଏଇ ଯୋଉ ସମୁଦ୍ର ବାଲି ନେଇକି ଆଇଛି।
କୋଉଠି କାଇଁ?
ଅଛି ମୋ ଜୋତା ଭିତରେ।
ଛି ଛି ଛି, ଜୋତା।
ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।